ସାମ୍ନାକୁ ଆସିଲା ନୂଆ ତଥ୍ୟ। ହତ୍ୟାକାଣ୍ଡ ପରେ ବି ଡ୍ୟୁଟି କରୁଥିଲା ବୟଫ୍ରେଣ୍ଡ। ସବୁଦିନ ଅଫିସ ଆସୁଥିଲା ଅଭିଯୁକ୍ତ ଦୀପକ ରାଉତ। ସିପି ଅଫିସରେ ଆସି କାମ କରୁଥିଲା ଦୀପକ। ପୋଲିସ ଜେରାରେ ସାମ୍ନାକୁ ଆସିଛି ଏ ତଥ୍ୟ। ଏ ପୁରା ଘଟଣା ଲେଡି କନେଷ୍ଟବଳ ହତ୍ୟାକାଣ୍ଡ ଘଟଣାରେ ଯେମିତି ଭାବରେ ଅଭିଯୁକ୍ତ ମାନେ ହତ୍ୟାକାରୀ ଦୀପକ ରାଉତ, ତାର ଆକ୍ଟିଭିଟିରେ କୌଣସି ପରିବର୍ତ୍ତନ ହୋଇନଥିଲା। 6 ତାରିଖରେ ଏହି ଘଟଣା ଘଟିଥିଲା, ଯେତେବେଳେ ପରିବାର ତରଫରୁ, ବାପାଙ୍କ ତରଫରୁ, ଲେଡି କନେଷ୍ଟବଳଙ୍କ ବାପାଙ୍କ ତରଫରୁ ଝିଅ ନିଖୋଜ ଥିବା ନେଇ ଏତଲା ଦାୟର କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟ ମାନେ 7 ତାରିଖରେ ହତ୍ୟା କରିବା ପରେ, ତାପରେ ଗାତ ଖୋଳି ପୋତିବା ପରେ ବି ଆକ୍ଟିଭିଟିରେ କିଛି ବି ଚେଞ୍ଜ ହୋଇନଥିଲା ଦୀପକର। ପୋଲିସ ଜେରାରେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ତାପରେ ବି ସେ ଯାଇକି ସିପି ଅଫିସରେ ଡ୍ୟୁଟି କରୁଥିଲା, ସବୁଦିନ ଅଫିସ ଆସୁଥିଲା ଅଭିଯୁକ୍ତ ଦୀପକ ରାଉତ। ସିପି ଅଫିସରେ ଆସି କାମ କରୁଥିଲା ଦୀପକ। ପୋଲିସ ଜେରାରେ ସାମ୍ନାକୁ ଆସିଛି ଏପରି ତଥ୍ୟ। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। କିଛିଟି ସିସିଟିଭି ଫୁଟେଜ ବର୍ତ୍ତମାନ ହସ୍ତଗତ ହୋଇଛି। ସିପି ଅଫିସରେ କାମ କରୁଥିଲା ଅଭିଯୁକ୍ତ ଦୀପକ ରାଉତ, କିନ୍ତୁ ତାର ହାବଭାବ, ଚାଲିଚଳଣି କିମ୍ବା କାମ ଉପରେ କୌଣସି ପ୍ରକାର ବ୍ୟବହାରଗତ ପରିବର୍ତ୍ତନ ବି ନଜରକୁ ଆସୁନଥିଲା। ଜଣେ ହତ୍ୟାକାରୀ କିମ୍ବା ଜଣେ ଏମିତି ଅଭିଯୁକ୍ତ ଯେ କି ହୁଏତ ପ୍ରି ପ୍ଲାନ୍ଡ ୱେରେ ଏସବୁ କରିଥାଇପାରେ। ଯେହେତୁ ପୋଲିସରେ ଥିଲା, ସେ ପୋଲିସ କନେଷ୍ଟବଳ ହିସାବରେ ଡ୍ୟୁଟି କରୁଥିଲା, ପୋଲିସ ହିସାବରେ ସେ ଜାଣିଛି କୋଉ କେସ୍କୁ କେମିତି ଡିଲ୍ କରାଯାଏ। ଆଶା କରିନଥିଲା ହୁଏତ ଏତେ ଜଲ୍ଦି ସେ ଧରା ପଡ଼ିଯିବ ବୋଲି, କିନ୍ତୁ ତାର କୌଣସି ପ୍ରକାର ନେଗେଟିଭ ହରକତ ଦେଖିବାକୁ ମିଳିନଥିଲା। ସବୁଦିନ ଅଫିସକୁ ଆସୁଥିଲା, ଆସିକି ସିପି ଅଫିସରେ ଯେମିତି କାମ କରିବା କଥା କରୁଥିଲା। ଏକଥା ସ୍ପଷ୍ଟ ବର୍ତ୍ତମାନ ସାଙ୍ଘାତିକ ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାକାଣ୍ଡ ପରେ ବି ଡ୍ୟୁଟି କରୁଥିଲା ସେ ବୟଫ୍ରେଣ୍ଡ ଅଭିଯୁକ୍ତ ଦୀପକ ରାଉତ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୀପକ, ଆଜି ଯେମିତି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି ଏବଂ ଡେଡ୍ ବଡି ତ ବାହାରି ସାରିଛି, ଡେଡ୍ ବଡି ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ ପରବର୍ତ୍ତୀ ସମୟରେ ଅଧିକ ପଚରାଉଚରା କରିବା ପରେ କି ପ୍ରକୃତ କାରଣ କ'ଣ ଥିଲା। କିନ୍ତୁ ଜାଣିବାକୁ ଚାହିଁବୁ, କୌଣସି ପ୍ରକାର ଆକ୍ଟିଭିଟିରେ ଅଭିଯୁକ୍ତର ପରିବର୍ତ୍ତନ ଆସିନଥିଲା। ଆପଣ ବି କିଛି ସମୟ ପୂର୍ବରୁ କହୁଥିଲେ, ହତ୍ୟା କଲା, ପୋତିଲା ପରେ ବି ସିପି ଅଫିସରେ ଯାଇକି ପୁରା ନର୍ମାଲ ଡେଜ୍ ଭଳି କାମ ବି କରୁଥିଲା ସେ।
ନିଶ୍ଚିତ ଭାବରେ 6 ତାରିଖ ଦିନ ଶୁଭମିତ୍ରାଙ୍କୁ ହତ୍ୟା କରିବା ପରେ ସେଇ ରାତିରେ ତାଙ୍କୁ କେଉଁଝର ଆଣିଥିଲେ ଏବଂ ସେଇଠି ତାଙ୍କର ମୃତଦେହ ପୋତିବା ପରେ 7 ତାରିଖ ଦିନ ପୁଣି ଥରେ ଶୁଭମିତ୍ରା ଯିଏ ହତ୍ୟା କରିଥିଲା ଅଭିଯୁକ୍ତ ଦୀପକ ରାଉତ, ସେ ଭୁବନେଶ୍ୱର ଫେରିଥିଲା ଆଉ ସେଇଠି ପୁଣି ଥରେ ନିଜ ଡ୍ୟୁଟିକୁ ଯାଇଥିଲା। ଆଉ ଏହାରି ମଧ୍ୟରେ ଗୋଟିଏ ସିସିଟିଭି ସାମ୍ନାକୁ ଆସିଛି, ହତ୍ୟା କରିବା ପରେ ବି କେମିତି ସେ ନର୍ମାଲ ଥିଲା। ଅର୍ଥାତ୍ ଦୀପକ ରାଉତ ହତ୍ୟା କରିବା ପରେ ପୁଣି ଥରେ ସିପି ଅଫିସ ଯାଉଥିଲା, ସେଇଠି ଡ୍ୟୁଟି କରୁଥିଲା, ତାର ହାବଭାବରୁ ଲାଗୁନଥିଲା ଯେ ସେ ଜଣେ ହତ୍ୟାକାରୀ ବୋଲି। ତେଣୁ ଏ ଫୁଟେଜ ସାମ୍ନାକୁ ଆସିଲା ପରେ ଅନେକ କିଛି ଚର୍ଚ୍ଚା ହେଉଛି, ପ୍ରକୃତରେ ଦୀପକ ରାଉତ କିଭଳି ଭାବରେ ତାର ମାନସିକତା ଥିଲା, ହତ୍ୟା କରିବା ପରେ ସେ କେମିତି ବି କିଛି ହଡ଼ବଡ଼ି ନଥିଲା, ଅର୍ଥାତ୍ ହତ୍ୟା କରିବା ପରେ ବି ସମାନ ଢଙ୍ଗରେ ଅଫିସ ଯାଇ ଡ୍ୟୁଟି କରୁଥିଲା।
ହେଲେ ଦୀପକ, ଆଶ୍ଚର୍ଯ୍ୟ ଲାଗୁନି, ଜଣେ ହତ୍ୟାକାରୀ କିମ୍ବା ଜଣେ ଏମିତି ଗୋଟେ ସଙ୍ଗୀନ ମାମଲାରେ ଯିଏ ଅଭିଯୁକ୍ତ ରହିବ, ମନରେ ଟିକେ ଭୟ ଆସିବ, ଟିକେ ଛନକା ଲାଗିବ କି କାଳେ କିଏ ଜାଣିଦେବ କି, ଯେତେବେଳେ ମୁଁ ପୋତିଲି ସେ ସମୟରେ କାଳେ କିଏ ଦେଖିଥିବ କି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସିସିଟିଭି ଏବେ
ଏଇ ଯୋଉ ମନର ଭୟ, ଛନକା, ଆଶଙ୍କା, ଏସବୁ କାମରେ ବ୍ୟବହାରରେ କିଛି ନା କିଛି ପ୍ରତିଫଳିତ ହୋଇଯାଇଥାଏ। ପୂର୍ବରୁ ଯେତେ ବି ଘଟଣା ସାମ୍ନାକୁ ଆସିଛି ଏମିତି ହତ୍ୟାକାଣ୍ଡ ଘଟଣା, କିନ୍ତୁ ଏଥିରେ ବ୍ୟତିକ୍ରମ କାହିଁକି?
ଦେଖନ୍ତୁ, ଦୀପକ ରାଉତ ଯେହେତୁ ଜଣେ ପୋଲିସ କନେଷ୍ଟବଳ, ସେ ଆଇନକୁ ଜାଣିଛି ଏବଂ ଆଇନର ଗଳାବାଟ ଜାଣିଛି କି କେମିତି ଆଇନ ଆଖିରେ ଧୂଳି ଦିଆଯାଏ ସେ କଥା ମଧ୍ୟ ସେ ସମାନ ଜାଣିଥିଲା। ଆଉ ସେଇଥିପାଇଁ ସେ ନିଜ କାରରେ ମୃତଦେହକୁ କେଉଁଝର ଘଟଗାଁ ଆଣିଥିଲା ଆଉ ସେଇଠି ମୃତଦେହକୁ ପୋତିବା ପରେ ବି ପୁଣି ଥରେ ଭୁବନେଶ୍ୱର ଫେରିଥିଲା ଏବଂ ନୀତିଦିନ ଯେମିତି ଅଫିସ ଆସୁଥିଲା ସମାନ ଢଙ୍ଗରେ ଅଫିସ ଆଉଥିଲା, କାହିଁକି ନା ହୁଏତ ତା ଉପରେ କେହି ସନ୍ଦେହ କରିବେ, ସେଇଥିପାଇଁ ସେ ନର୍ମାଲ ଅଫିସ ଆସି ଡ୍ୟୁଟି କରୁଥିଲା, ନିଜ ସାଥୀମାନଙ୍କ ସହିତ ଆଲୋଚନା କରୁଥିଲା, କଥାବାର୍ତ୍ତା କରୁଥିଲା, ହସ ଖୁସି କରୁଥିଲା। କିନ୍ତୁ ତାର ସେଇ ଚେହେରା ଭିତରେ ଗୋଟିଏ ହତ୍ୟାକାରୀର ରୂପ କେହି ବି ଜାଣିନଥିଲେ। ଯେତେବେଳେ ପୋଲିସ ସିସିଟିଭିକୁ ଆଧାର କରି ଯାଞ୍ଚ କଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ଦୀପକ ରାଉତର କାରର ଭିଜୁଆଲ ସାମ୍ନାକୁ ଆସିଲା। ଆଉ ସେଇ କାରର ଭିଜୁଆଲକୁ ଆଧାର କରି ଯେତେବେଳେ ପୋଲିସ ଦେଖିଲା ଯେ କାର୍ ଭିତରେ ଶୁଭମିତ୍ରା ବସୁଥିବାର ଗୋଟିଏ ଭିଜୁଆଲ ସାମ୍ନାକୁ ଆସିଛି, ତେଣୁ ତାକୁ ଆଧାର କରି ପୋଲିସ ଏନକ୍ୱାରି କଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୀପକ ରାଉତକୁ ପୋଲିସ ଗିରଫ କରିଥିଲା। ଆଉ ଗିରଫ କରିବା ପରେ ତାକୁ ଯେତେବେଳେ ପଚରାଉଚରା କଲା, ପୁରା କାହାଣୀ ସାମ୍ନାକୁ ଆଣିଲା, କିଭଳି ଭାବରେ କିମ୍ବା କାହିଁକି ଶୁଭମିତ୍ରାକୁ ସେ ହତ୍ୟା କଲା, ଗୋଟି ଗୋଟି କରି ପୋଲିସ ଆଗରେ ବଖାଣିଛି।
ଆକ୍ଟିଭିଟିରେ କିଛି ବି ଜଣା ପଡୁନଥିଲା, ପୁରାପୁରି ନର୍ମାଲ ଡେଜ୍ ଭଳି ଆସୁଥିଲା, କାମ କରୁଥିଲା, ଯାଉଥିଲା, ନା କୌଣସି ହାବଭାବରେ ପରିବର୍ତ୍ତନ, ନା କୌଣସି ଭାବଭଙ୍ଗୀରେ ପରିବର୍ତ୍ତନ। ଆଶ୍ଚର୍ଯ୍ୟଚକିତ କଲା ଭଳିଆ ଘଟଣା ଇଏ।
ହୁଏତ ପୋଲିସ କନେଷ୍ଟବଳ ଯେହେତୁ ଥିଲା, ପୋଲିସ ଜାଣିଥିଲା, ଆଇନ ଜାଣିଥିଲା ଏବଂ ଆଇନର ଗଳାବାଟକୁ ମଧ୍ୟ ଜାଣିଥିଲା ଏବଂ ଆଶା ରଖୁଥିଲା କି କୌଣସି ପ୍ରକାର ଚିନ୍ତା ତା ମନରେ ନଥିଲା କି ମୁଁ ଧରା ପଡ଼ିଯିବି ବୋଲି। ଦୀପକ, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରୁଛି। ୟା ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, କାହିଁକି ଏ ହତ୍ୟାକାଣ୍ଡ ଘଟିଲା, କାହିଁକି ସେ ଶୁଭମିତ୍ରାଙ୍କୁ ହତ୍ୟା କଲା, ବୀମା ଟଙ୍କା ହାତେଇବାକୁ ହତ୍ୟା କି? ଭୁବନେଶ୍ୱର ମହିଳା କନେଷ୍ଟବଳ ଶୁଭମିତ୍ରା ହତ୍ୟା ମାମଲାରେ 10 ଲକ୍ଷ ଟଙ୍କା ପାଇଁ ଦୀପକ ହତ୍ୟା କରିଥିବା ସୂଚନା ମିଳୁଛି, ଯାହା ସିପି କହିଛନ୍ତି। ଶୁଭମିତ୍ରାଙ୍କଠୁ 10 ଲକ୍ଷ ଟଙ୍କା ନେଇଥିଲା ଦୀପକ ରାଉତ। ବିବାହ ଉତ୍ସବ ପାଇଁ ଟଙ୍କା ମାଗିବାରୁ ଉଭୟଙ୍କ ଭିତରେ ହୋଇଥିଲା ଝଗଡ଼ା। ଝଗଡ଼ା ପରେ ହତ୍ୟା ପାଇଁ ଯୋଜନା କରିଥିବା ସନ୍ଦେହ କରାଯାଉଛି। ଶୁଭମିତ୍ରାଙ୍କ ନାଁରେ ବି କୋଟିଏ ଟଙ୍କାର ବୀମା ଥିଲା। ସେ ବୀମା ଟଙ୍କାକୁ ବି ହାତେଇବାକୁ ହତ୍ୟାକାଣ୍ଡ କରିଥିବା ସନ୍ଦେହ କରାଯାଉଛି। ଦୁଇ ଦୁଇଟି କାରଣ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଗୋଟିଏ ହେଉଛି 10 ଲକ୍ଷ ଟଙ୍କା, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେଉଥିଲା, ଏବଂ ଆଉ ଗୋଟିଏ ହେଉଛି ଶୁଭମିତ୍ରାଙ୍କର।